ପ୍ରିୟ ବନ୍ଧୁଗଣ, ଏତଦ୍ୱାରା ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ଘର ମଧ୍ୟରୁ ବାହାରୁଥିବା ପଲିଥିନ୍ ତଥା ଅନ୍ୟାନ୍ୟ ପ୍ଲାଷ୍ଟିକ୍ ବସ୍ତୁଗୁଡ଼ିକ, ଅଳିଆ ଆବର୍ଜନା ଇତ୍ୟାଦି ଏଣେତେଣେ ନ ପକାଇ ଅଲଗା ଅଲଗା ପାତ୍ରରେ ରଖନ୍ତୁ। ଏହାକୁ ଏଣେତେଣେ ପକାଇବା ଦ୍ୱାରା ପରିବେଶ ନଷ୍ଟ ହୋଇଯାଇଥାଏ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ବ୍ୟାଧି ଗ୍ରାସ କରିଥାଏ। ଏହି ଆବର୍ଜନା ଗୁଡ଼ିକୁ ନିଆଁରେ ପୋଡ଼ନ୍ତୁ ନାହିଁ କିମ୍ବା କୌଣସି ପୋଖରୀ, ନାଳ ନର୍ଦ୍ଦମା ତଥା ନଦୀରେ ପକାନ୍ତୁ ନାହିଁ। ଯେଉଁମାନେ ଏହାକୁ ରାସ୍ତାଘାଟ ଏବଂ ଘରର ବାହାରେ ଏଣେ ତେଣେ ପକାଇବେ, ସେମାନେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେବେ ଆପଣ କ'ଣ ଚାହୁଁଛନ୍ତି? ସୁସ୍ଥ ପରିବେଶଟିଏ ନା? ହଁ ପ୍ରିୟ ବନ୍ଧୁଗଣ, ସେଦିନ ଆମର ପ୍ରିୟ ଗାନ୍ଧୀ ମହାତ୍ମା କହିଥିଲେ, ଉଠ ଦେଶବାସୀ, ହୁଅ ଜାଗ୍ରତ, ଆସ ଗଢ଼ିଦେବା ସ୍ୱଚ୍ଛ ଭାରତ।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ସେଥିପାଇଁ ଆଜି ଆମ ସରକାରଙ୍କ ତରଫରୁ ସୂଚନା ରଖୁଛୁ, ଘରୁ ସଂଗୃହୀତ ହେବ ଅଳିଆ ହୋଇ ଅଲଗା ଅଲଗା ପ୍ରକ୍ରିୟାକରଣ ହେବାରେ ଆଉ ନଥିବ ବାଧା। ପ୍ରିୟ ବନ୍ଧୁଗଣ, ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ଓଦା ବର୍ଜ୍ୟବସ୍ତୁ ଓ ଅନ୍ୟଟି ହେଲା ଶୁଖିଲା ବର୍ଜ୍ୟବସ୍ତୁ। ଏହାକୁ ଆମେ ଅଲଗା ଅଲଗା କରି ଦୁଇଟି ପାତ୍ର ବା ଜାଗାରେ ରଖିବା। ଓଦା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲେ ଅଣ୍ଡା ଖୋଳପା, ମାଛ ଓ ମାଂସର ଅବ୍ୟବହୃତ ଅଂଶ ଓ କଣ୍ଟା, ଫଳ ଓ ପନିପରିବାର ଅବ୍ୟବହୃତ ଅଂଶ ଓ ଚୋପା, ପଚା ଫଳ ଓ ପନିପରିବା, ବାସି ଫୁଲ, ନଖ ଓ କେଶ ଆଦି ଓଦା ବର୍ଜ୍ୟବସ୍ତୁ ଭିତରେ ଯାଉଛନ୍ତି। ଶୁଖିଲା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲେ ତାର, କପଡ଼ା, ଚମଡ଼ା ଓ ରବର ଜାତୀୟ ପଦାର୍ଥ, ଜରି, କାଗଜ ପେଟି, ପୁରୁଣା ଖବରକାଗଜ, ଭଙ୍ଗା ବାସନକୁସନ, କାଚ ବୋତଲ, ଟିଣ ଡବା, ଛିଣ୍ଡା ପୋଷାକ, ସୋଲ, କାଚ, ପ୍ଲାଷ୍ଟିକ୍ ବୋତଲ, ସାନିଟାରୀ ନାପକିନ୍, ଲୁହା ଓ ଆଲୁମିନିୟମ ଜାତୀୟ ପଦାର୍ଥ ଓ ପଲିଥିନ୍ ଆଦି ଶୁଖିଲା ବର୍ଜ୍ୟବସ୍ତୁ ହେଲେ ଏଇଗୁଡ଼ିକ। ତେବେ ଆସନ୍ତୁ ଆମେ ସଚେତନ ହେବା, ସୁସ୍ଥ ଭାରତ ଗଢ଼ିବା।
ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ। ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ନେବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ।
ମା ଇର୍ତେ ଦିନ
କାଇଁ ଡଷ୍ଟବିନ୍ କାଇଁ ତମର? ହଁ, ଡଷ୍ଟବିନ୍ ତମର କିଛି ନାହିଁ। କଣ ఏది ఆ లోపల ఉడితే ఉంది తాగిన వాళ్ళందరూ బయటికి తోలుతున్నారు.
ମେମ୍ବର ଦେଖେ, ସେ ବୋତଲ ରହିଲା, ବୋତଲ। ନାଇଁ, ସମସ୍ତ ହିରୋ ନାହାନ୍ତି।
ଚલો ସାଇ ଭିତରେ ଉପର କରି డస్ట్బిన్. ప్లాస్టిక్ బాటిల్ అన్ని వేరే కొంచెం గ్రూప్ వస్తే అక్కడ నుంచి అక్కడ.
ଆପଣ ସେଟା କୁହନ୍ତୁ, ମୁଁ ଭିଡ଼ିଓ କରିବି। ଆପଣ କହୁଥାନ୍ତୁ, ହଁ।
ହେଇଗଲା କି? ଖାଲି ହେଇଗଲା କି? ନା ପଳେଇବା କି?
ଚଲୋ, ସାହି ଭିତରେ।
ସାଇ ଭିତରକୁ ଆସ।
ଚଲୋ।
ହେଲେ ଭିଡ଼ିଓ ବନ୍ଦ କରିଦେବି କି? ହେଲେ ଭିଡ଼ିଓ ବନ୍ଦ ନା? ଭିଡ଼ିଓ ବନ୍ଦ କରିଦେଲେ।